ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ବଜାର ନିକଟରେ ଥିବା ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଚିତ୍ରଶିଳ୍ପୀ ଗୋପାଳ ଚନ୍ଦ୍ର ସାମଲଙ୍କ ଦ୍ୱାରା ତିଆରି କରାଯାଇଥିବା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଲୁକା ଚିତ୍ର ଭକ୍ତମାନଙ୍କୁ ଖୁବ୍ ଆକୃଷ୍ଟ କରିଛି। ତେବେ ଆସନ୍ତୁ ସିଧାସଳଖ ଶୁଣିବା ଉପସ୍ଥିତ ଭକ୍ତମାନଙ୍କର ପ୍ରତିକ୍ରିୟା। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ଉତ୍ସବ ହେଉଛି, ଠାକୁରଙ୍କର କ'ଣ କେମିତି ମହିମା ରହିଛି?
ଠାକୁରଙ୍କର ସତ୍ସଙ୍ଗ ସବୁ ବର୍ଷ ହୁଏ। ଏଇଟା ହେଉଛି ବାର୍ଷିକ ଉତ୍ସବ, ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ହେଉଛି। ଆମର 2005 ମସିହାରୁ ହେଲାଣି। ଆଉ ଠାକୁରଙ୍କର ମହିମା ପ୍ରଚାର କରିବା, ଠାକୁରଙ୍କ ବିଷୟରେ ଆଲୋଚନା କରିବା, ଠାକୁରଙ୍କ କଥା କିଛି ଜାଣିବା, ପାଖ ପଡ଼ିଶା ଲୋକ ଜାଣିବେ, ଏଇସବୁ ବାବଦରେ ପ୍ରତ୍ୟେକ ବର୍ଷ ଆମର ସତ୍ସଙ୍ଗ ହୁଏ। ଆଉ
ହଜାର ହଜାର ଭକ୍ତମାନଙ୍କର ଭିଡ଼ ଅଛି।
ଆଜ୍ଞା।
ତ ଠାକୁରଙ୍କର ମହିମା କ'ଣ କେମିତି ରହିଛି ଠାକୁରଙ୍କର?
ଠାକୁରଙ୍କ ତ ମହିମା ତ ଅପାର, ଠାକୁରଙ୍କ ମହିମା ଅପାର।
ଠାକୁର ହେଲେ କଳିଯୁଗରେ ଯୁଗ ପୁରୁଷୋତ୍ତମ। ଯେମିତି ପ୍ରତି ଯୁଗରେ ଭଗବାନ ନରନାରାୟଣ ରୂପରେ ଆସିଛନ୍ତି, ଯଥା ରାମଚନ୍ଦ୍ର, ବୁଦ୍ଧ, ଯୀଶୁ, ମହମ୍ମଦ, କୃଷ୍ଣଚନ୍ଦ୍ର ଆଉ ଶ୍ରୀ ରାମକୃଷ୍ଣ ପରମହଂସ। ତାପରେ ଠାକୁର ଅନୁକୂଳ ଚନ୍ଦ୍ର ଶେଷରେ ଶେଷ ପୁରୁଷୋତ୍ତମ ହିସାବରେ ଆସିଛନ୍ତି। ବର୍ତ୍ତମାନ 10,000 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ନାମ ସେ ଦେଇଗଲେ, ଏଇ ନାମର ପ୍ରଚାର ଚାଲିବ, ବୁଝିଲେ ନା? ଆଉ ଯେତେ ପାପି ତପି ଦୁଃଖୀ ରୋଗୀ ସବୁ ରହିଛନ୍ତି, ସେମାନେ ଏଇ ନାମ ଧରି, ଏଇ ନାମ ବଳରେ ସେମାନେ ମୁକ୍ତି ପାଇଯାଉଛନ୍ତି। ନିତ୍ୟାନନ୍ଦ ଗୌରାଙ୍ଗ ମହାପ୍ରଭୁ ଆସିଥିଲେ, ସେ କ'ଣ କରିଥିଲେ ନା, ଯେଉଁ ନାମ ଦେଇଥିଲେ ସେତେବେଳେ ସେ କହିଥିଲେ, ଏଇ ନାମ ଗୋଟିଏ ନଈରେ ନିତାଇ ଆର ଏକ ନାମ ଅଛି, ସେଇ ନାମ ଗୋଟିଏ ନେଇଯିବ ତୋତେ ଆରେକ ନାମର କାଛେ। ମାନେ ନିତାଇ ଯେଉଁ ଭଜ ନିତାଇ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ଏଇ ଯେଉଁ ନାମ ଦେଇଗଲେ, ଇଏ ନାମ କଲା ପ୍ରକୃତ ମଞ୍ଜି ନାମ ନଥିଲା, ପ୍ରକୃତ ସତନାମଟା ନଥିଲା। ସେ ସତନାମ ଦେଇପାରିଲେନି, କାରଣ ସମସ୍ତେ ତାଙ୍କ ପାଖରେ ସତନାମ ଦେଇପାରିଲେନି। ସେ କହିଥିଲେ କଳିଯୁଗରେ ମୁଁ ପୁଣି ଥରେ ନରନାରାୟଣ ରୂପରେ ଠିକ୍ ରାମକୃଷ୍ଣ ପରମହଂସଙ୍କ ମୃତ୍ୟୁର 4 ବର୍ଷ ପରେ ପୁଣି ସେଇ ବଙ୍ଗାଳୀ ପରିବାର ଜନ୍ମ ହେବି ଏବଂ ସେତେବେଳେ ମୁଁ ଏ ନାମ ପ୍ରଚାର କରିବି, ଯେଉଁ ନାମ ପ୍ରତ୍ୟେକ ଜୀବ ପାଖରେ ଯାଇକି ପହଞ୍ଚିବ, ଆଉ ସେ ନାମ ବଳରେ ସେ ଏ ସଂସାରରୁ ମୁକ୍ତି ପ୍ରାପ୍ତ ହେବ।
ଗୋପାଳ ସାମଲ, ଚୂଡ଼ାକୁଟି ଘର।
ଆଜି ଯେଉଁ ବାଲୁକା ଚିତ୍ର ଇଏରେ ଆପଣ କରୁଛନ୍ତି ପ୍ରଭୁ ଅନୁକୂଳ ଚନ୍ଦ୍ରଙ୍କ ମୂର୍ତ୍ତି, ଆପଣଙ୍କୁ କେତେ ସମୟ ଲାଗିଥିଲା?
ଆଜ୍ଞା। ଏଇଟା 4 ଘଣ୍ଟା ଲାଗିଛି।
ଆଉ କ'ଣ କ'ଣ ୟା ଦେହର ଆପଣଙ୍କର ଇଏ ଲାଗିଛି?
ଏଇଟା ବାଲି, ପାଣି ଆଉ ଏ ଯେଉଁ ମୁରୁଜ ଯେଉଁ କଲର୍, ସେଇ କଲର୍ ୟୁଜ୍ କରାହେଇଛି। ଆଉ
କେତେ କଷ୍ଟ ହେଇଥିଲା ଆପଣଙ୍କୁ ଏଇ ତାକୁ
କଷ୍ଟ ତ ବହୁତ ଅଛି, ମାନେ ସମସ୍ତଙ୍କୁ ଯେ ମାନେ ପସନ୍ଦ ଆସିଲେ ସେଇଟା କଷ୍ଟର, ମାନେ କ'ଣ ଯେଉଁ କଷ୍ଟ ହେଇଥାଏ ସେଇଟା ଲାଘବ ହେଇଯାଏ। ଆଉ
ଅବିକଳ ପ୍ରଭୁଙ୍କର ଚିତ୍ର ଆପଣ ବାଲି ସାହାଯ୍ୟରେ ବନେଇଛନ୍ତି ମୂର୍ତ୍ତି। ଏଇଟା ବହୁତ ସୁନ୍ଦର ଲାଗୁଛି, ଭକ୍ତମାନଙ୍କୁ ଆକୃଷ୍ଟ କରୁଛି।
ଆଜ୍ଞା।
ଆପଣଙ୍କ ପରିଶ୍ରମ ଯେଉଁ ଇଏ କଲା, ଆପଣଙ୍କୁ ଆଉ କେତେ ଜଣ ହେଲ୍ପ କରିଥିଲେ?
ଆହୁରି ଥିଲେ, ଆମ ଭାଇମାନେ ଥିଲେ, ସବୁ ହେଲ୍ପ କରିଛନ୍ତି। ଆମ
ଏମିତି କେତେ ଜାଗା ବନେଇଛନ୍ତି ଆପଣ?
ବହୁତ ଜାଗା ବନାଯାଇଛି। ଜବଲପୁରରେ ବନେଇଛୁ, ମଧ୍ୟପ୍ରଦେଶରେ, ପୁରୀରେ ବି ବନେଇଛୁ, ଆଉ ଆମର ଏଠି ଘର ପାଖରେ ବି ବନାଯାଇଥିଲା। ଏ ଯେଉଁ ୱାର୍ ପାଇଁ ବନେଇଥିଲୁ, ଷ୍ଟପ୍ ୱାର୍ରେ, ଆଉ ଏମିତି ନବରଙ୍ଗପୁରରେ ବନେଇଥିଲୁ, କୋରାପୁଟ, ଏମିତି ସେ ବହୁତ ଜାଗା ଚାଲିଛି।
ଆମେ ଦେଖିଥିଲୁ ଆଗରୁ ଆପଣଙ୍କର ଚକରେ ବହୁତ ମୂର୍ତ୍ତି ଦେଖିଥିଲୁ, ବାଲୁକାରେ ଆପଣ ଯେଉଁ ଚିତ୍ର ମୂର୍ତ୍ତି କରିବା କେବେଠୁ?
ଏଇଟା 2003ରୁ କରିଥିଲି। ପ୍ରଥମେ ଗୋଟେ ଏକ୍ଜିବିସନ୍ ହେଉଥିଲା ମଞ୍ଜୁ ରୋଡ଼ରେ, ଆମ ଷ୍ଟେଟ୍ ଲେବୁଲରେ। ସେଇଠି ପ୍ରଥମେ ଗୋଟେ ଗଣେଶ ମୂର୍ତ୍ତି ବନେଇଥିଲୁ, ବୁଦ୍ଧ ମୂର୍ତ୍ତି ବନେଇଥିଲୁ ସ୍ୟାଣ୍ଡ ଆର୍ଟରେ, ବାଲିରେ।
ତ ପ୍ରସାଦ ସାହୁ।
ଆଜି ଯେଉଁ ଏଠି ସତ୍ସଙ୍ଗ ହେଉଛି, ଏତେ ଭକ୍ତମାନଙ୍କର ଭିଡ଼ ଜମିଛି, କାହା ଉଦ୍ଦେଶ୍ୟରେ ହେଉଛି ଏବଂ କେବେଠାରୁ ହେଲାଣି?
ଆମର ଏଇ ଯେଉଁ ସତ୍ସଙ୍ଗଟା ଆମର 2005 ମସିହାରୁ ଆରମ୍ଭ ହେଇଛି, ଯେଉଁଟାକି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ। ଏଇଟା ବହୁ ଆଡ଼ମ୍ବରରେ ମଧ୍ୟ ଆମେ ପ୍ରତିବର୍ଷ ପାଳନ କରୁଛୁ। ଆଉ ଆମର କର୍ମକର୍ତ୍ତା ଆମର ବଳରାମ ଭାଇ, ରବୀନ୍ଦ୍ରନାଥ, ଆମର ନାରାୟଣ ଭାଇ, ଗୋପାଳ ସାମଲ, ଆଉ ନିରଞ୍ଜନ ସାମଲ ଏବଂ ଆମର ରୁଦ୍ରନାରାୟଣ ଭାଇ, ପୂର୍ଣ୍ଣଚନ୍ଦ୍ର ବେହେରା, ଆହୁରି ଆମର ପରଶୁରାମ ଭାଇ, ଏମିତି ଆହୁରି ଅଛନ୍ତି, ଆଉ ଦିବାକର ଭାଇ, ଆଉ ସମସ୍ତେ ମଦନ ଭାଇ, ଏମିତି 10-12 ଜଣ ଆମେ ନେଇ ଆମେ କାମ କରିଚାଲିଛୁ।
ଏଇ ଯେଉଁ ଆପଣଙ୍କର ଏଇଟା ବାର୍ଷିକ ଉତ୍ସବ?
ବାର୍ଷିକ ଉତ୍ସବ ଠାକୁରଙ୍କର।
ବାର୍ଷିକ ଉତ୍ସବରେ ଆପଣଙ୍କର କେତେ ଭକ୍ତଙ୍କର ସମାଗମ ହୁଏ?
ଏଇଟା ମିନିମମ୍ 1500ରୁ 2000 ଲୋକଙ୍କର ଆମେ ଭକ୍ତ ସମାଗମ ହେଉଛି।
ବାର୍ଷିକ ଉତ୍ସବରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ କେବଳ ଠାକୁରଙ୍କୁ ଆମେ ପ୍ରତିଷ୍ଠା କରିବା, ଠାକୁରଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା, ସମାଜ ଉଦ୍ଦେଶ୍ୟରେ ଲୋକମାନଙ୍କୁ ଆମେ ସଚେତନ କରିବା।